ପଣ୍ଡିତ ମହୋଦୟ, ଗତଥର ଆପଣ ନିଜେ ଦେଖେଇଥିଲେ କିଭଳି ଭାବେ ଦୀପାବଳି ଅମାବାସ୍ୟାକୁ ନେଇକରି ଗୋଟେ ବିବାଦୀୟ ସ୍ଥିତି ହେଲା। ସିଂହଦ୍ୱାର ସମ୍ମୁଖରେ 2 ଦିନ ଦୀପାବଳି ଅମାବାସ୍ୟା ପାଳନ କଲେ ସାଧାରଣ ଭକ୍ତ ଏବଂ ପଣା ସଂକ୍ରାନ୍ତି। ଚଳିତ ବର୍ଷ ଏହା ହବନି ତ? କେତୋଟି ପାଣ୍ଡୁଲିପି ଆସିଛି ଏବଂ ତାକୁ ତର୍ଜମା କରାଯାଉଛି?
ଜୟ ଜଗନ୍ନାଥ। ଆମେ ଏ ଆସନ୍ତା ବର୍ଷ ଯେଉଁ ନୂଆ ପାଞ୍ଜି ଆସିବ ଏବଂ ପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀରେ ଗ୍ରାମାଞ୍ଚଳ ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ମଧ୍ୟ ଦେବତାମାନେ ପାଞ୍ଜି ଶୁଣିବେ। ଆମେ ଆଶା ରଖିବା ଯେ ଏ ବର୍ଷ ଯେହେତୁ ପାଞ୍ଜି 5ଟି ପାଞ୍ଜି ଶ୍ରୀମନ୍ଦିର ପ୍ରଶାସନକୁ ଆସିଛନ୍ତି ପାଣ୍ଡୁଲିପି, କାରଣ ପାଣ୍ଡୁଲିପିର ବି ସଂଶୋଧନ ହୋଇପାରିବ ଯେହେତୁ ପାଣ୍ଡୁଲିପି ଆସିଥାଏ। ତେଣୁ ଗତ ବର୍ଷ ଯେଉଁ ଅବସ୍ଥା ଆସିଥିଲା ଆମେ ତାର ନିଜେ ସମସ୍ତେ ଅଙ୍ଗେ ଲିଭେଇଛେ। ଯାହାକି ସବୁଠାରୁ ବେଶୀ ଦୁଃଖଦାୟକ କଥାଟି ହେଲା, ସିଂହଦ୍ୱାରରେ 2 ଦିନ ପର୍ଯ୍ୟନ୍ତ ହେଉଛନ୍ତି ଜନସାଧାରଣ ଆସିକିରି କାଉରିଆ କାଠି ଜାଳିଲେ, ବଡ଼ ବଡ଼ିଆ ଡାକିଲେ, କାରଣ ଦୀପାବଳି ଅମାବାସ୍ୟା ବିଭ୍ରାନ୍ତି ରହିଲା ଏବଂ ବର୍ଷ ଆରମ୍ଭରୁ ବି ବିଭ୍ରାନ୍ତି ଆସିଲା। କାରଣ ବର୍ଷର ଆରମ୍ଭ ପଞ୍ଜିକାରେ ମହାବିଷୁବ ପଣା ସଂକ୍ରାନ୍ତି, ଆଉ ମହାବିଷୁବ ପଣା ସଂକ୍ରାନ୍ତି ଏମିତି ଆବାହମାନ କାଳରୁ ଆମେ ଚାହୁଁଛନ୍ତି ଏପ୍ରିଲ 14 ତାରିଖରେ ପଡ଼େ, କିନ୍ତୁ ଯେହେତୁ 13, 14 ହେଇ ଆସିଲା ସେଇଠୁ ବିଭ୍ରାନ୍ତି ହେଲା। ସରସ୍ୱତୀ ପୂଜା ପର୍ଯ୍ୟନ୍ତ ସେ ମଧ୍ୟ ଥିଲା। ଯାହା ହଉ ହେଉଛନ୍ତି ଆଉ ଆଗନ୍ତୁକ ନ ଆସୁ, ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହୋଦୟଙ୍କର ଯେହେତୁ ଅଧ୍ୟକ୍ଷତାରେ ଇଏ ପଞ୍ଜିକାର ବ୍ୟବସ୍ଥା କରାଯାଉଛି, ଆମେ ସେଇ ପାଞ୍ଜିକି ଗ୍ରହଣ କରିବୁ ଯାହା ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ସ୍ୱୀକୃତି ଦେବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ପ୍ରଚଳିତ ହେବ। ଏବଂ ଦେଶରେ ଆମର ଓଡ଼ିଶାରେ ଯେହେତୁ ଘରେ ଘରେ ସବୁ ପୂଜା ପାର୍ବଣ ଶ୍ରାଦ୍ଧ ଠାରୁ ଆରମ୍ଭ କରି ତିଥିବାର ନକ୍ଷତ୍ରକୁ ଆମେ ସେଇଥିରେ ହିଁ ପାଳନ କରିବୁ। ତେଣୁ ତାର ବ୍ୟବସ୍ଥାଟି ସୁଗମ ହେଲେ।
କେତୋଟି ପଞ୍ଜିକା ପାଣ୍ଡୁଲିପି ଦେଇଛନ୍ତି?
ଆମେ ଯାହା ହେଉଛନ୍ତି ଗଣମାଧ୍ୟମରେ ଖବର ପାଉଛୁ ଯେ 5ଟି ହେଉଛନ୍ତି ଆସିଛନ୍ତି ପାଣ୍ଡୁଲିପି। ତେଣୁ ତା ଭିତରେ ରାଧାରମଣ ଆସିଛନ୍ତି କୋହିନୁରୁ ଏବଂ ଅରୁଣୋଦୟ ପ୍ରେସର ପଞ୍ଜିକା, ଏତତ ବ୍ୟତୀତ ଜିଏନ୍ ତ୍ରିପାଠୀ ପଞ୍ଜିକା, ଆଉ ଗୋଟିଏ ପଞ୍ଜିକା ହେଉଛନ୍ତି ଭାଗ୍ୟଦୀପ ବୋଲି ଶୁଣିବାକୁ ମିଳୁଛି। ତେବେ ଯାହା ହଉ, ଆଉ ଯଦି କୌଣସି ପଞ୍ଜିକା ବି ଆସି ଦିଅନ୍ତି ତାହେଲେ ବି ଆହୁରି ଭଲ କଥା, କାରଣ ସମସ୍ତ ପାଞ୍ଜି ଗୋଟିଏ ପ୍ରକାରର ହେଉଛନ୍ତି ପ୍ରକାଶ ପାଇଲେ ଏହା ହେଉଛନ୍ତି ଆମ ଦେଶ ପ୍ରତି ଶୁଭଙ୍କର।
ଦେଖନ୍ତୁ, ଗୋଟେ ଆକ୍ଚୁଆଲି ଅସାମଞ୍ଜସ୍ୟ ଯୋଉ ହଉଛି, ବିଶେଷ କରି ଯୋଉ କ୍ୟାଲେଣ୍ଡର ଗୁଡ଼ିକକୁ ଆଗୁଆ ଛାପି ଦିଆଯାଉଛି ଏବଂ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭିତରେ ଯୋଉ ସମସ୍ୟା, ଗତ ଦୀପାବଳି ଅମାବାସ୍ୟା ମଧ୍ୟ ସେଇ ସମସ୍ୟା। କ୍ୟାଲେଣ୍ଡରରେ ଗୋଟେ ତାରିଖ, ପଞ୍ଜିକାରେ ଗୋଟେ ତାରିଖ। ପଞ୍ଜିକା ଠିକ ଥିଲା, କ୍ୟାଲେଣ୍ଡର ଭୁଲ ଥିଲା, ଯାହାକୁ ନେଇକରି ବିବାଦୀୟ ସ୍ଥିତି ସୃଷ୍ଟି ହେଲା। କ୍ୟାଲେଣ୍ଡର ଗୁଡ଼ିକ ଛାପିବା ପୂର୍ବରୁ କାହିଁକି ଏ ପଞ୍ଜି ମାନେ ପ୍ରେସ୍ ମାନେ ଗୁରୁଦାୟିତ୍ୱ ନେଉନାହାନ୍ତି?
ଜୟ ଜଗନ୍ନାଥ। ଯାହା ଆପଣ କହିଲେ କ୍ୟାଲେଣ୍ଡର ଉପରେ ଆମେ ଏତେ ଗୁରୁତ୍ୱ ଦବାନି, କାହିଁକି
ଦବା ନାହିଁ। ତାହେଲେ ମାନେ ଆମେ ସିଧାସଳଖ ଓଡ଼ିଶାର ଏବଂ ସାରା ବିଶ୍ୱର ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ସିଧାସଳଖ ଆପଣ କହୁଛନ୍ତି ଯେ କ୍ୟାଲେଣ୍ଡର ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ।
ନା କ୍ୟାଲେଣ୍ଡର ଉପରେ ଏଇଥିପାଇଁ ଗୁରୁତ୍ୱ ଦେବାକୁ ଆମେ ମନା କରୁଛୁ ଯେ ଆମେ ଦେଖୁଛୁ ଯେ ପ୍ରାୟତଃ ହେଉଛି ନିଜସ୍ୱ ନାଁରେ ସବୁ ହେଉଛି, ମାନେ ଯାହାକି ଆପଣମାନେ ଯିଏ ଯାହା ଗୋଟେ କାର୍ଯ୍ୟ କରୁଛି ସେ ତା ନାଁରେ ମଧ୍ୟ ଗୋଟେ କ୍ୟାଲେଣ୍ଡର ଛାପିଲାଣି। ତେଣୁ ସେଥିପାଇଁ କ୍ୟାଲେଣ୍ଡରର ନିର୍ଦ୍ଦିଷ୍ଟତ୍ୱ ରହୁନାହିଁ। କାରଣ ପୂର୍ବରୁ ସେତେବେଳେ ହେଉଛନ୍ତି ଏତେ କ୍ୟାଲେଣ୍ଡର ଏତେ ପାଞ୍ଜି ନଥିଲା। ଗଲା ବର୍ଷ ପ୍ରାୟତଃ ମୋ ପାଖରେ ଆଜ୍ଞା ଦେଖିବେ ପାଞ୍ଜି 14 ପ୍ରକାର ପାଞ୍ଜି ପହଞ୍ଚିଛି। ତେବେ କୋଉ ପାଞ୍ଜିକି ନେଇ ଆମେ ହେଉଛନ୍ତି ତା ନିର୍ଣ୍ଣୟ କରିବା ତା ଗୋଟେ ବଡ଼ ଦୁଃଖଦାୟକ ଅବସ୍ଥା। ତେଣୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛନ୍ତି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗନ୍ତୁକ ଦିନରେ ଏ ଆମ ପାଇଁ ନିଶ୍ଚିତ ଶୁଭଙ୍କର ହେବ ଏବଂ ନିର୍ଦ୍ଦିଷ୍ଟ ଆସିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ପଣ୍ଡିତ ତ୍ରିପାଠୀ ଶର୍ମା ସିଧାସଳଖ ଆହ୍ୱାନ କରୁଛନ୍ତି ପ୍ରତିଟି ଓଡ଼ିଆଙ୍କୁ ଯେ ଆପଣ କ୍ୟାଲେଣ୍ଡର ଦେଖନ୍ତୁ ନାହିଁ, କ୍ୟାଲେଣ୍ଡର ଅନୁସାରେ ଦିନ ଦେଖନ୍ତୁ, କିନ୍ତୁ କ୍ୟାଲେଣ୍ଡର ଅନୁସାରେ ପର୍ବପର୍ବାଣୀ ପାଳନ କରନ୍ତୁ ନାହିଁ। ଯଦି କ୍ୟାଲେଣ୍ଡର ଅନୁସାରେ ପର୍ବପର୍ବାଣୀ ପାଳନ କରିବେ ତାହେଲେ ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ପହଞ୍ଚିବ। ତେଣୁ ପଞ୍ଜିକା ଅନୁସାରେ ହିଁ ଆପଣ ପର୍ବପର୍ବାଣୀ ପାଳନ କରନ୍ତୁ। ତେଣୁ ଚଳିତ ବର୍ଷ ଯଦି 5ଟି ପାଣ୍ଡୁଲିପି ଆସିଛି, 5ଟି ଯାକ ପଞ୍ଜିକାକୁ ଯଦି ପ୍ରଦାନ କରାଯିବ କିମ୍ବା ଆଉ 2ଟି 4ଟି ଯଦି ପଞ୍ଜିକା ଆସିଥିବ ପାଣ୍ଡୁଲିପି, ତାହେଲେ ସେମାନଙ୍କୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯିବ। ତାହେଲେ ଗୋଟିଏ ତିଥି, ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ହିଁ ପାଳନ କରାଯିବ ଏବଂ ତାର ସାମଞ୍ଜସ୍ୟ ରହିବ। ଶ୍ରୀମନ୍ଦିର ମାନେ ଶ୍ରୀମନ୍ଦିରର ରୀତିନୀତି ବିଧି ବିଧାନ ସେହି ଅନୁସାରେ ହିଁ ପାଳନ କରାଯିବ, କୌଣସି ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।